ରାୟଗଡ଼ା ସହରରେ ଥିବା ସତ୍ୟସାଇ ବାବା ସଂଗଠନ ତରଫରୁ ମୋବାଇଲ ହେଲ୍ଥ ଭ୍ୟାନ୍ର ଆଜି ଶୁଭ ଉଦ୍ଘାଟନ ହୋଇଛି। ମୌତ୍ରୀ ଇନଫ୍ରାଷ୍ଟ୍ରକ୍ଚର ଓ ମାଇନିଂ ତରଫରୁ ଏହି ମୋବାଇଲ ଭ୍ୟାନ୍କୁ ଯୋଗାଇ ଦିଆଯାଇଥିଲା। ରାୟଗଡ଼ା ଜିଲ୍ଲାର ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟସେବା ଯୋଗାଇବାରେ ମୋବାଇଲ ସ୍ୱାସ୍ଥ୍ୟସେବା ଭ୍ୟାନ୍ କାମ କରିବ। ଗର୍ଭବତୀ ମହିଳା, ଦନ୍ତ ଚିକିତ୍ସା, ସାଧାରଣ ଔଷଧ ଦେବାରେ ଏହି ଭ୍ୟାନ୍ କାମ କରିବ। ଏ ସଂକ୍ରାନ୍ତରେ ଆୟୋଜିତ ଏହି ବୈଠକରେ ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ ହରିଶ ବିଶି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଅଧ୍ୟକ୍ଷ ଟି ଶ୍ରୀନିବାସଙ୍କୁ ସମ୍ମାନିତ କରାଯାଇଥିଲା।
ନମସ୍କାର, ମୁଁ ଡକ୍ଟର ସତ୍ୟସ୍ୱରୂପ ପଟ୍ଟନାୟକ, ଷ୍ଟେଟ୍ ପ୍ରେସିଡେଣ୍ଟ, ଶ୍ରୀ ସତ୍ୟସାଇ ସେବା ଅର୍ଗାନାଇଜେସନ ଓଡ଼ିଶା। ଆଜି ରାୟଗଡ଼ା ସ୍ଥିତ ଶ୍ରୀ ସତ୍ୟସାଇ ମନ୍ଦିରର ପରିସରରେ ଆମର ଶ୍ରୀ ସତ୍ୟସାଇ ଟ୍ରଷ୍ଟ ଓଡ଼ିଶା ତରଫରୁ ସୋସାଇଟିକୁ ଡେଡିକେଟ୍ କରାଗଲା ଗୋଟେ ମୋବାଇଲ ହସ୍ପିଟାଲ ବସ୍। ଆଗରୁ ଅନେକ ମୋବାଇଲ କ୍ଲିନିକ୍ସ, ମୋବାଇଲ ଆମ୍ବୁଲାନ୍ସେସ୍ ଯଦିଓ ଓଡ଼ିଶାରେ ଚାଲିଛି, କିନ୍ତୁ ଏଭଳିଆ ଗୋଟେ ଫୁଲ୍ ଫ୍ଲେଜ୍ ବସ୍ ହୁଏତ ପ୍ରଥମ ଥର ପାଇଁ ଆମକୁ ଗୋଟେ ସୁଯୋଗ ମିଳୁଛି ଏଇଟା ଲୋକାର୍ପିତ କରିବା ପାଇଁ। ଏଇ ବସ୍ ସତ୍ୟସାଇ ଟ୍ରଷ୍ଟ ଓଡ଼ିଶା ତରଫରୁ ଆମ ଜିଲ୍ଲା ପାଇଁ ଦିଆଯାଇଛି। ଆଉ ଏଥିରେ ଚାରୋଟି ଚେମ୍ବର ଅଛି। ଗୋଟେ ଡେଣ୍ଟାଲ ଚେମ୍ବର, ଯେଉଁଥିରେ ଡେଣ୍ଟାଲ ଚେୟାର ଅଛି ଆଉ ଡେଣ୍ଟାଲ ପ୍ରୋସିଜର୍ସ ହେଇପାରିବ। ଆଉ ଗୋଟେ ଅଫଥାଲମୋଲୋଜି ଚେମ୍ବର, ଯେଉଁଥିରେ ଚକ୍ଷୁ ବିଭାଗର ସବୁ ପ୍ରକାର ଟେଷ୍ଟିଂ ହେଇପାରିବ, ଆଖିର ପାୱାରଠୁ ନେଇକି ଫଣ୍ଡସ୍ କ୍ୟାମେରା, ସ୍ଲିଟ୍ ଲ୍ୟାମ୍ପ, ସବୁ ପ୍ରକାର ବ୍ୟବସ୍ଥା ଅଛି। ତା ପଛକୁ ଲାଷ୍ଟକୁ ଆପଣ ଦେଖିବେ ଗୋଟେ ଲାବୋରେଟୋରୀ ଚେମ୍ବର ଅଛି, ଯେଉଁ ଲାବୋରେଟୋରୀରେ ଆପଣଙ୍କର ବ୍ଲଡ୍ ଟେଷ୍ଟ, ଅନ୍ୟାନ୍ୟ ଟେଷ୍ଟ, ସବୁ ପ୍ରକାର ବ୍ଲଡ୍ ଟେଷ୍ଟ ହେଇପାରିବ। ଆଉ ପ୍ରଥମ ଚେମ୍ବର ଯେଉଁଟା ଡ୍ରାଇଭର ଚେମ୍ବର, ସେଇଥିରେ ଗୋଟେ ମିନି ଫାର୍ମାସି ଅଛି, ଯେଉଁଠି ଜରୁରତ ଯାହା ବେସିକ୍ ମେଡ଼ିସିନ ଦରକାର ସେଇଟା ମିଳିବ। ଏଇ ଗାଁ ପ୍ରତି ରବିବାର ଗୋଟେ ଗୋଟେ ଗାଁକୁ ଯିବ ଆଉ ସେଇ ଗାଁରେ ପଞ୍ଚାୟତ ଅଫିସରେ ହଉ କି ସ୍କୁଲରେ ହଉ ଗୋଟେ ଛୋଟ ମିନି ହସ୍ପିଟାଲ ସେଟଅପ୍ କରାଯିବ। ସେଇ ରୁମ୍ସରେ ଡକ୍ଟର୍ସ ମାନେ ପେସେଣ୍ଟମାନଙ୍କୁ ଦେଖିବେ, ଯାହା ଟେଷ୍ଟ ଦରକାର ଏଇ ବସ୍ରେ କରାଯିବ।
ମୁଁ ଡାକ୍ତର ଲକ୍ଷ୍ମୀନାରାୟଣ ସାହୁ, ଶ୍ରୀ ସତ୍ୟସାଇ ମୋବାଇଲ ହସ୍ପିଟାଲ ରାୟଗଡ଼ାର ପରିଚାଳକ। ଓଡ଼ିଶାରେ ପ୍ରଥମ ଥର ପାଇଁ ଶ୍ରୀ ସତ୍ୟସାଇ ସଂଗଠନ ଓଡ଼ିଶା ଏକ ଭ୍ରାମ୍ୟମାଣ ଚିକିତ୍ସା ଆରମ୍ଭ କରିବାକୁ ଗଲା ଏବଂ ତାହା ପ୍ରଥମେ ପୁଣି ରାୟଗଡ଼ା ସହରରେ, ରାୟଗଡ଼ା ଜିଲ୍ଲାକୁ ଦିଆଗଲା। ତେଣୁ ତାକୁ ଆମେ କେମିତି ସୁଚାରୁ ରୂପେ ଆମ ରାୟଗଡ଼ା ଜିଲ୍ଲାରେ ବିଭିନ୍ନ ଗ୍ରାମମାନଙ୍କରେ ଗରିବ ଅସହାୟ ରୋଗୀମାନଙ୍କୁ କେମିତି ଏହାର ସୁବିଧା ମିଳିପାରିବ, ଏହା ସମ୍ପୂର୍ଣ୍ଣ ଭାବେ ମାଗଣା ଚିକିତ୍ସା ଦିଆଯିବ। ଆଜି ତାକୁ ଆନୁଷ୍ଠାନିକ ଭାବେ ଆରମ୍ଭ କରାଗଲା। ଏଥି ଆରମ୍ଭ କରିବା ପାଇଁ ବିଭିନ୍ନ ପ୍ରକାର ସରକାରୀ ସ୍ୱୀକୃତି ଆମର ରାଜ୍ୟ ସରି ଜିଲ୍ଲା ଚିକିତ୍ସା ଅଧିକାରୀ, ପୋଲିସ, ଫାୟାର, ପଲ୍ୟୁସନ୍ କଣ୍ଟ୍ରୋଲ ସମସ୍ତ ଆମେ ଅନୁମତି ନେଇଥିଲୁ ଏବଂ ୟାକୁ ଆମେ ଚାରୋଟି ଭିଲେଜକୁ ବର୍ତ୍ତମାନ ଆମେ ଆଡାପ୍ଟ କରିଛୁ। ପ୍ରଥମ ରବିବାର ଦିନ ଆମେ ଗାଜିଗାଁ ଭିଲେଜରେ କରିବା ପାଇଁ ଚିନ୍ତା କରିଛୁ, ଦ୍ୱିତୀୟ ରବିବାର ଦିନ ନାତମା ଭିଲେଜରେ, ତୃତୀୟ ରବିବାର ଦିନ ମାଟିକଣା ଭିଲେଜରେ ଏବଂ ଚତୁର୍ଥ ରବିବାର ଦିନ କର୍ଲାକଣା ଭିଲେଜରେ ଆକୁ କରିବା ପାଇଁ ଚିନ୍ତା କରାଯାଇଛି। ଏହାର ଉଦ୍ଦେଶ୍ୟ ହେଲା ଯେ ସେଇ ଗାଁକୁ ହିଁ ଆମେ ବାରମ୍ବାର ଯିବୁ। ମନେକର ପ୍ରଥମ ରବିବାର ଗାଜିଗାଁ ଯାଇଛୁ, ତେବେ ପ୍ରତି ମାସର ପ୍ରଥମ ରବିବାର ଗାଜିଗାଁ ଯିବୁ। ଏହାର ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ରୋଗୀମାନଙ୍କୁ ଆମେ ଚିକିତ୍ସା ଦେଇଛୁ ସେମାନଙ୍କୁ ଆମେ ଠିକ୍ ଭାବେ ଫଲୋଅପ୍ କରିପାରିବୁ। ଯେଉଁ ଔଷଧ ଦିଆଗଲା ତାହା ଠିକ୍ ମାତ୍ରାରେ କାମ କଲା କି ନାହିଁ, ବିଭିନ୍ନ ପୁରାତନ ରୋଗୀମାନଙ୍କୁ ଆମେ ଚିହ୍ନଟ କରିବୁ। ଦାନ୍ତରେ ଆମେ ବିଭିନ୍ନ ଓରାଲ୍ କ୍ୟାନ୍ସରକୁ ଖୋଜିକିରି ବାହାର କରିବୁ। ଆଖି ବିଭାଗରେ ବିଭିନ୍ନ ଯେଉଁ ଆମର ଗ୍ଲୁକୋମା ପେସେଣ୍ଟ ଅଛନ୍ତି ସେମାନଙ୍କୁ ଆମେ ଖୋଜିକିରି ବାହାର କରିବୁ। ଏବେ ସେମାନଙ୍କର ଯେମିତି ଚିକିତ୍ସା ହୋଇପାରିବ, ସେମାନେ କେମିତି ସାରା ଜୀବନ ସୁଖ ଶାନ୍ତିରେ ରହିପାରିବେ। ଗରିବ ଲୋକମାନେ ଚିକିତ୍ସା ପାଇପାରୁନାହାନ୍ତି ଠିକ୍ ଭାବେ, ତେଣୁ ସେ ଚିକିତ୍ସା ଭଗବାନଙ୍କର ଉଦ୍ଦେଶ୍ୟ ଯେ ଡୋର୍ ଷ୍ଟେପ୍ରେ ଆମେ ସ୍ପେଶାଲାଇଜଡ଼ ହସ୍ପିଟାଲକୁ ପହଞ୍ଚାଇବା।
ରାୟଗଡ଼ାରୁ ସରସ୍ୱତୀ ବେହେରାଙ୍କ ରିପୋର୍ଟ, A1 Odisha.